ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 19ତମ କିସ୍ତି ଟଙ୍କା କୃଷକମାନେ କେବେ ପାଇବେ, ତାର ବର୍ତ୍ତମାନ ଦିନ ଗୋଟେ ସାମ୍ନାକୁ ଆସିଛି। କେବେ ମିଳିବ ପ୍ରଧାନମନ୍ତ୍ରୀ କୃଷକ ଯୋଜନାର 19ତମ କିସ୍ତି ଟଙ୍କା, ଆଜିର ଏ ଭିଡ଼ିଓରେ ପୁରା ଅପଡେଟ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ସମ୍ବାଦର ଆର୍ଟିକାଲରେ ହିଁ ଆର୍ଟିକାଲଟି ପବ୍ଲିଶ ହେଇଛି। ଚାଲନ୍ତୁ, ଡେରି ନ କରି ଭିଡ଼ିଓଟି ବର୍ତ୍ତମାନ ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ସମ୍ବାଦର ଆର୍ଟିକାଲରେ ହିଁ ଏ ଆର୍ଟିକାଲଟି ପବ୍ଲିଶ ହୋଇଛି। ମୁଁ କୌଣସି କଥା ମୋ ନିଜ ମନରୁ ଜଣାଉନି। ଏଠି କ୍ଲିୟରଲି ମେନସନ୍ ହୋଇଛି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାର 19ତମ କିସ୍ତି କେନ୍ଦ୍ର ସରକାର ଫେବୃଆରୀ ଶେଷ ସୁଦ୍ଧା ଜାରି କରିବେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେବୃଆରୀ 24ରେ ବିହାର ଗସ୍ତରେ ଯାଇ କୃଷି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ ଏବଂ ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟକ୍ରମର ଆରମ୍ଭ କରିବେ ଏବଂ ତାପରେ ସେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 19ତମ କିସ୍ତି ବଣ୍ଟନ କରିପାରନ୍ତି। ଯାହାକି ଅପଡେଟ୍ ବର୍ତ୍ତମାନ ଦେଖିବାକୁ ମିଳୁଛି, ଏହି ଫେବୃଆରୀ ମାସର ଶେଷ ସପ୍ତାହ ସୁଦ୍ଧା ଆପଣ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 19ତମ କିସ୍ତିର ଟଙ୍କା ପାଇଯାଇପାରନ୍ତି। ଏହା ସହିତ ଆଉ ଗୋଟେ ଅପଡେଟ୍ ମଧ୍ୟ ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାର ଲାଭ ପାଇବା ପାଇଁ eKYC ଆବଶ୍ୟକ ପଡ଼ିବ। ଦେଖନ୍ତୁ, ବହୁତ ସାରା ଲୋକମାନେ 18ତମ କିସ୍ତିର ଟଙ୍କା ପାଇନାହାନ୍ତି। କ'ଣ ପାଇଁ ପାଇନାହାନ୍ତି? କାହିଁକି ନା ସେମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାରେ eKYC ପ୍ରକ୍ରିୟା କମ୍ପ୍ଲିଟ୍ କରିନଥିଲେ। ସେଥିପାଇଁ ସେମାନଙ୍କୁ 18ତମ କିସ୍ତିର ଟଙ୍କା ମିଳିନଥିଲା। ତ ଏବେ ବି ସେଇଆ, ଯଦି 19ତମ କିସ୍ତି ଟଙ୍କା ମିଳିବାକୁ ଆସିଲାଣି, ଯଦି ଆପଣ ଏବେ ବି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାର eKYC ପ୍ରକ୍ରିୟା ଶେଷ କରିନାହାନ୍ତି, ଏବେ ବି 19ତମ କିସ୍ତିର ଟଙ୍କା ପାଇବେନି। ତ ଦେଖନ୍ତୁ, ଯଦି ଆପଣ ଅଲରେଡି କରିସାରିଛନ୍ତି, eKYC ପ୍ରକ୍ରିୟା ଶେଷ କରିସାରିଛନ୍ତି, ଆପଣ 18ତମ କିସ୍ତିର ଟଙ୍କା ଯେତେବେଳେ ପାଇନଥିଲେ, କିନ୍ତୁ ବର୍ତ୍ତମାନ ଶେଷ କରିସାରିଛନ୍ତି eKYC ପ୍ରକ୍ରିୟା, ତାହେଲେ ଆପଣଙ୍କ ପାଇଁ ଖୁସି ଖବର, ଆପଣ ଏକାବେଳେ ଦୁଇଟି କିସ୍ତିର ଟଙ୍କା ପାଇବାକୁ ଯାଉଛନ୍ତି, 18ତମ ଆଉ 19ତମ କିସ୍ତି। ଆଉ ଯଦି ଅଲରେଡି ବି 18ତମ କିସ୍ତି ଟଙ୍କା ପାଇସାରିଛନ୍ତି, କିନ୍ତୁ ବର୍ତ୍ତମାନ ଆପଣଙ୍କ eKYC ପ୍ରକ୍ରିୟା କଟିଯାଇଛି, ତାହେଲେ ଆପଣ ତୁରନ୍ତ କରେଇ ନିଅନ୍ତୁ, ନହେଲେ ଆପଣଙ୍କୁ 19ତମ କିସ୍ତି ଟଙ୍କା ମିଳିବନି। ଏଇଟା ଜାଣି ରଖନ୍ତୁ। ତ ଯାହାକି ବର୍ତ୍ତମାନ ଅପଡେଟ୍ ଦେଖିବାକୁ ମିଳୁଛି, ପର୍ଟିକୁଲାର ଯେଉଁମାନେ eKYC ପ୍ରକ୍ରିୟା ଶେଷ କରିଥିବେ, ସେଇମାନେ ହିଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 19ତମ କିସ୍ତି ଟଙ୍କା ପାଇଯାଇପାରିବେ।